ଭବାନୀପାଟଣା, 28/3/2025 ସ୍ଥାନୀୟ ହୋଟେଲ ମିଡ୍ ଟାଉନରେ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କାଘର ଯୋଗାଇ ଦେଇ ସେମାନଙ୍କୁ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଲାଗୁ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ମାଟିରେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ମା ମାଣିକେଶ୍ୱରୀ ମାଟିକୁ ପ୍ରଥମ ଗସ୍ତରେ କଳାହାଣ୍ଡି ଜିଲ୍ଲାବାସୀ ସ୍ୱାଗତ କରୁଛୁ ବୋଲି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଢ଼ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ କଳାହାଣ୍ଡି ଚଳଚଞ୍ଚଳ ଏବଂ ବିଜେପି କର୍ମୀମାନେ ବେଶୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ଏହି ସମ୍ମିଳନୀରେ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, ମାନ୍ୟବର ବିଧାୟକ ଧର୍ମଗଡ଼ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ 20ଟି ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାରୁ 3200 ହିତାଧିକାରୀ ଉପକୃତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଥର ଗସ୍ତ ଥିବା ହେତୁ କଳାହାଣ୍ଡି ତଥା ବିଜେପି କର୍ମୀ ମହଲରେ ଆନନ୍ଦର ବାତାବରଣ ସୃଷ୍ଟି ହେବା ସହ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଉପସ୍ଥିତ ରହି 400 କୋଟିର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରି କଳାହାଣ୍ଡିବାସୀଙ୍କୁ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଯୁଗଳ ପୋଢ଼, ବିଧାୟକ ସୁଧୀର ପାଟଯୋଶୀଙ୍କ ସମେତ ଦେବେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ମହାପାତ୍ର, ଭବେନ୍ଦ୍ର ପଣ୍ଡା, ବସନ୍ତ କୁମାର ସାହୁ, ଜୟଶଙ୍କର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ କଳାହାଣ୍ଡି ଜିଲ୍ଲାକୁ 30 ତାରିଖ ଆସୁଛନ୍ ଏବଂ ସେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, ଯେମିତିକି ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ଓଡ଼ିଶା ପାଇଁ। ସେ ପରିପ୍ରେକ୍ଷୀରେ କୃଷ୍ଣାନଗର ଠାରେ ଗୋଟେ ବିଶାଳ ଜନସଭା ହେବା ଜିଲ୍ଲା ପ୍ରଶାସନ ତରଫରୁ। ସେଠି କଳାହାଣ୍ଡିର ସମସ୍ତ ଜନସାଧାରଣ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେବେ। ସେ ଆସିବାର କାର୍ଯ୍ୟକ୍ରମ ଅଛି। ଚୂଡ଼ାନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ନିର୍ଦ୍ଧାରିତ ଭାବରେ 10ଟା ସମୟରେ ପହଞ୍ଚିବେ, 12ଟା ପର୍ଯ୍ୟନ୍ତ ରହିବେ। ଏହା ସହିତ କଳାହାଣ୍ଡିବାସୀଙ୍କ ପାଇଁ କିଛି ଯେଉଁ ପ୍ରୋଜେକ୍ଟ ସବୁ ତିଆରି ହୋଇସାରିଛି, ତାକୁ ଉଦ୍ଘାଟନ କରିବେ ଏବଂ କିଛି ନୂଆ ପ୍ରକଳ୍ପ ତାର ଶିଳାନ୍ୟାସ ମଧ୍ୟ କରିବେ। ବହୁତ ପ୍ରକଳ୍ପ ନୂଆ ଭାବରେ ଶିଳାନ୍ୟାସ କରିବେ। ଏଭଳି ଭାବରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିକି ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପ କଳାହାଣ୍ଡିବାସୀଙ୍କ ପାଇଁ ଭେଟି ଦେବେ, ଶୁଭାରମ୍ଭ କରିବେ ଓଡ଼ିଶା ପାଇଁ। ସେ ପରିପ୍ରେକ୍ଷୀରେ କୃଷ୍ଣାନଗର ଠାରେ ଗୋଟେ ବିଶାଳ ଜନସଭା ହେବା ଜିଲ୍ଲା ପ୍ରଶାସନ ତରଫରୁ। ସେଠି କଳାହାଣ୍ଡି ସମସ୍ତ ଜନସାଧାରଣ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେବେ।
କେତେବେଳେ ଆସିବେ, କେତେବେଳେ ପହଞ୍ଚିବେ ଆଉ କେତେ ସମୟ?
10ଟାରେ ସେ ଆସିବାର କାର୍ଯ୍ୟକ୍ରମ ଅଛି। ଚୂଡ଼ାନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ନିର୍ଦ୍ଧାରିତ ଭାବରେ 10ଟା ସମୟରେ ପହଞ୍ଚିବେ।
କେତେ ସମୟ ଯାଏଁ ରହିବେ ସେଠି?
ସେ 12ଟା ପର୍ଯ୍ୟନ୍ତ ରହିବେ।
ଏହା ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଇନାଗୁରେସନ୍ ପାଇଁ?
ଏହା ସହିତ କଳାହାଣ୍ଡିବାସୀଙ୍କ ପାଇଁ କିଛି ଯେଉଁ ପ୍ରୋଜେକ୍ଟ ସବୁ ତିଆରି ହୋଇସାରିଛି, ତାକୁ ଉଦ୍ଘାଟନ କରିବେ ଏବଂ କିଛି ନୂଆ ପ୍ରକଳ୍ପ ତାର ଶିଳାନ୍ୟାସ ମଧ୍ୟ କରିବେ। ବହୁତ ପ୍ରକଳ୍ପ ନୂଆ ଭାବରେ ଶିଳାନ୍ୟାସ କରିବେ। ଏଭଳି ଭାବରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପ କଳାହାଣ୍ଡିବାସୀଙ୍କ ପାଇଁ ଭେଟି ଦେବେ।
ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚାହିଁଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 30 ତାରିଖ ଦିନ ଦିନ 10 ଘଣ୍ଟା ଭିତରେ ମଧ୍ୟରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ତାର ଇଏ ଉନ୍ମୋଚନ କରିବା ପାଇଁ, ତାକୁ ଶୁଭାରମ୍ଭ କରିବା ପାଇଁ। ତେଣୁ ସେହି କାର୍ଯ୍ୟକ୍ରମରେ ନିହାତି ଭାବରେ ଆଜି ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକରି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ଯେଭଳିଆ ଭାବରେ ଦେଖାଯାଉଛି, କାର୍ଯ୍ୟକର୍ତ୍ତାଙ୍କର, ସାଧାରଣ ଲୋକଙ୍କର ମନରେ ଉତ୍ସାହ ଆଉ ଗୋଟେ ବହୁତ ବଢ଼ିଆ ପରିସ୍ଥିତି ଅଛି। କାରଣ ଲୋକ ଅବଗତ କରିସାରିଲେଣି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେ ଲୋକଙ୍କର ସରକାର, ଲୋକଙ୍କର କଥା ବୁଝୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନର ବାଟ ବାହାରୁଛନ୍ତି। ସେ ମହିଳା ହଉ, ସେ ଚାଷୀ ହଉ, ସେ ଯୁବକ ହଉ କି ସେ ଗରିବ ହଉ, ସମସ୍ତଙ୍କର କିଭଳି ଭାବରେ ସାମାଜିକ ସ୍ତରରେ ଉନ୍ନତି ଆସିବ, ସମସ୍ତେ କିଭଳି ଭାବରେ ତାଙ୍କର ଜୀବନଯାପନରେ ଠିକ୍ ଭାବରେ ଠିକ୍ ଢଙ୍ଗରେ ରହିପାରିବେ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ କଥାକୁ ବି ଗୁରୁତ୍ୱ ଦିଆଯାଇଛି। ସବୁ କ୍ଷେତ୍ରରେ କିଭଳି ଭାବରେ ବିଗତ ଦିନରେ ଯେଉଁ ପଡ଼ି ରହିଥିଲା ଲମ୍ବା ସମୟ ଅବହେଳିତ ଅବସ୍ଥାରେ, ଆଜି ତାକୁ ବ୍ୟବସ୍ଥିତ ଢଙ୍ଗ କରିକରି ଆଜି ଜିଲ୍ଲାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଆଜି ପ୍ରୟାସ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ସେ ଶିକ୍ଷା କ୍ଷେତ୍ରରେ ହଉ, ସେ କୃଷି କ୍ଷେତ୍ରରେ ହଉ, ସେ ଗମନାଗମନରେ ହଉ, ସେ ସାମାଜିକ ଜୀବନରେ ହଉ, ଆଜି ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇକରି ଗୋଟେ ସମସ୍ତଙ୍କୁ ସୁବିଧା ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। 9 ମାସ ପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଗସ୍ତ ହେଉଛି। ଆଉ ଯେ ସମୟରେ ଆମେ କଳାହାଣ୍ଡି ଗସ୍ତର କଥା ଶୁଣିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ବିଜେପି ଭିତରେ ଗୋଟେ ଚଳଚଞ୍ଚଳ ଆସିଲା। ବୁଥରୁ ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ସବୁ ସ୍ତରର ଆମର ନେତୃତ୍ୱ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆସିଲା, ଗୋଟେ ଖୁସିର ମାହୋଲ ଆସିଲା। ସମସ୍ତେ ଚାହିଁଲେ ଯେ ଗୋଟେ ଏତେ ବଡ଼ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ ଅଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି, ଖୁସି ଅଛି। ଏ ତାର ବି କାରଣ ଅଛି ଯେ ଆଜି କେବଳ କାର୍ଯ୍ୟକର୍ତ୍ତା ନୁହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଓଡ଼ିଶା ପ୍ରତି 9 ମାସ ଭିତରେ କାର୍ଯ୍ୟକଳାପ ଅଛି, ଯାହା ସବୁ ଆମର କମିଟମେଣ୍ଟ ଗୁଡ଼ାକ ଥିଲା, ସେ ଚାଷୀଙ୍କର ଧାନର ମୂଲ୍ୟ 3100 ଟଙ୍କାର କଥା ହଉ କି ସେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କାର, 5 ବର୍ଷରେ 50,000 ଟଙ୍କାର କଥା ହଉ, କିମ୍ବା ସେ ବୁଢ଼ାବୁଢ଼ୀ ଭତ୍ତାରେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80% ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କାର କଥା ହଉ, ଯାହା ବି କମିଟମେଣ୍ଟ ଥିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରୁଛନ୍। ଲୋକଙ୍କର ପାଖରେ ଗୋଟେ ଅନୁଭବ ପହଞ୍ଚି ପାରିছে ଯେ ଆଜି ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେ ନା ଲୋକଙ୍କର ମୁଖ୍ୟମନ୍ତ୍ରୀର ଆବାଜ ଦେଇକରି ଆମେ ଆଜି ଲୋକଙ୍କର ଅସ୍ମିତା କଥା ନେଇକରି ଆମେ ଯାଇଥିଲୁ, ନିର୍ବାଚନରେ ଜିତିଥିଲୁ। ଆଜି ଲୋକ ସେଇଟା ଅନୁଭବ କରିଛନ୍। ଏଭଳିଆ ଭାବରେ ଭାରତୀୟ ଜନତା ପାର୍ଟିର ତାର ଲୋକପ୍ରିୟତା ବଢ଼ୁଛେ ଯେ ଅନ୍ୟ ରାଜନୈତିକ ଦଳମାନେ ଦେଖିକରି ସେମାନେ ତାଙ୍କର ମନରେ ଗୋଟେ ଭୟ ପଶି ଆସିଲାନ। ଜାଣୁଛୁ ଯେ ସେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ଲୋକ ତ ଯାହା ଆକଳନ କରୁଛୁ ଆମେ ପାଖାପାଖି 25,000 ଲୋକର ଆମେ ଆକଳନ କରୁଛୁ ଯେ ଆସିବେ। ଯେଉଁଭଳିଆ ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଉତ୍ସାହ ଦେଖିକରି ଗୋଟେ ଇଏ ଚାଲିଛି ଯେ, ତେଣୁକରି ଆମେ ଆଶା କରୁଛୁ ଯେ ବହୁ ସଂଖ୍ୟାରେ ଲୋକ ଆସିବେ, ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକରି ସାମିଲ ହେବେ। ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଠାରୁ ଶୁଣିବା ପାଇଁ, ସେଇ ଆଗ୍ରହ ନେଇକରି ଲୋକ ଆସିବେ ଏବଂ ଉପସ୍ଥିତି ବହୁତ ସନ୍ତୋଷଜନକ ହେବ।
ଆଜ୍ଞା, କେତେ
ଆଉ ଯେ ସମୟରେ ଆମେ କଳାହାଣ୍ଡି ଗସ୍ତର କଥା ଶୁଣିଲୁ ମାନେ ମୁଖ୍ୟମନ୍ତ୍ରୀଙ୍କର, ଆଉ ବିଜେପି ଭିତରେ ଗୋଟେ ଚଳଚଞ୍ଚଳ ଆସିଲା। ବୁଥରୁ ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ସବୁ ସ୍ତରର ଆମର ନେତୃତ୍ୱ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆସିଲା, ଗୋଟେ ଖୁସିର ମାହୋଲ ଆସିଲା। ସମସ୍ତେ ଚାହିଁଲେ ଯେ ଗୋଟେ ଏତେ ବଡ଼ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ ଅଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି, ଖୁସି ଅଛି। ଏ ତାର ବି କାରଣ ଅଛି ଯେ ଆଜି କେବଳ କାର୍ଯ୍ୟକର୍ତ୍ତା ନୁହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଓଡ଼ିଶା ପ୍ରତି 9 ମାସ ଭିତରେ କାର୍ଯ୍ୟକଳାପ ଅଛି, ଯାହା ସବୁ ଆମର କମିଟମେଣ୍ଟ ଗୁଡ଼ାକ ଥିଲା, ସେ ଚାଷୀଙ୍କର ଧାନର ମୂଲ୍ୟ 3100 ଟଙ୍କାର କଥା ହଉ କି ସେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କାର, 5 ବର୍ଷରେ 50,000 ଟଙ୍କାର କଥା ହଉ, କିମ୍ବା ସେ ବୁଢ଼ାବୁଢ଼ୀ ଭତ୍ତାରେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80% ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କାର କଥା ହଉ, ଯାହା ବି କମିଟମେଣ୍ଟ ଥିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରୁଛନ୍। ଲୋକଙ୍କର ପାଖରେ ଗୋଟେ ଅନୁଭବ ପହଞ୍ଚି ପାରିଛି ଯେ ଆଜି ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେ ନା ଲୋକଙ୍କର ମୁଖ୍ୟମନ୍ତ୍ରୀର ଆବାଜ ଦେଇକରି ଆମେ ଆଜି ଲୋକଙ୍କର ଅସ୍ମିତା କଥା ନେଇକରି ଆମେ ଯାଇଥିଲୁ, ନିର୍ବାଚନରେ ଜିତିଥିଲୁ। ଆଜି ଲୋକ ସେଇଟା ଅନୁଭବ କରୁଛନ୍। ଏଭଳିଆ ଭାବରେ ଭାରତୀୟ ଜନତା ପାର୍ଟିର ତାର ଲୋକପ୍ରିୟତା ବଢ଼ୁଛେ ଯେ ଅନ୍ୟ ରାଜନୈତିକ ଦଳମାନେ ଦେଖିକରି ସେମାନେ ତାଙ୍କର ମନରେ ଗୋଟେ ଭୟ ପଶି ଆସିଲାନ। ତ ତେଣୁକରି ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ସେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତେ
ବିରାଟ ଏକ ପ୍ରୋଗ୍ରାମ ଏଇଟା। କେତେ ପୂର୍ବରୁ ଏତେ ବଡ଼ ପ୍ରୋଗ୍ରାମ କେବେ ହେଇନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, କେତେ ଲୋକ ହେବାର ସମ୍ଭାବନା?
ଦେଖନ୍ତୁ, ଲୋକ ତ ଯାହା ଆକଳନ କରୁଛୁ ଆମେ ପାଖାପାଖି 25,000 ଲୋକର ଆମେ ଆକଳନ କରୁଛୁ ଯେ ଆସିବେ। ଯେଉଁଭଳିଆ ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଉତ୍ସାହ ଦେଖିକରି ଗୋଟେ ଇଏ ଚାଲିଛି ଯେ, ତେଣୁକରି ଆମେ ଆଶା କରୁଛୁ ଯେ ବହୁ ସଂଖ୍ୟାରେ ଲୋକ ଆସିବେ, ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକରି ସାମିଲ ହେବେ। ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଠାରୁ ଶୁଣିବା ପାଇଁ, ସେଇ ଆଗ୍ରହ ନେଇକରି ଲୋକ ଆସିବେ ଏବଂ ଉପସ୍ଥିତି ବହୁତ ସନ୍ତୋଷଜନକ ହେବ।
ଆଜ୍ଞା, କେତେ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ କରିବେ ଏବଂ ଅନ୍ତର୍ଜାତୀୟ ଗୃହ ଯୋଜନା କେତେ କୋଟି ଟଙ୍କାର ପ୍ରକଳ୍ପ ଏବଂ କେତେ ଲୋକଙ୍କୁ ସେ
ଯାହା ଜିଲ୍ଲା ରିପୋର୍ଟ ଅନୁସାରେ ପାଖାପାଖି ଆମର ତ ସମଗ୍ର ରାଜ୍ୟରେ 50,000 ଲୋକଙ୍କର ଗୋଟେ।
ଆକଳନ କରାଯାଇଛି ଗୋଟେ ଅନୁମାନିକ ସ୍ତରରେ, ଆଉ ଜିଲ୍ଲାରୁ 3200 ଲୋକଙ୍କୁ ସେଥିରେ ସାମିଲ ହେବାର ଗୋଟେ ପ୍ରଥମ ଏ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସେଥିରେ ଆଶା କରାଯାଉଛି। ଆଉ ଆକଳନର କଥା, ଆପଣ ତ 2600 କୋଟି ଟଙ୍କା ଏ ବର୍ଷ ପାଇଁ, ଆଉ ପାଖାପାଖି 7000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆମର 5 ବର୍ଷର ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଆଉ ୟା ନିହାତି ଭାବରେ ଗୋଟେ ଇଏ ଆବଶ୍ୟକତା ଥିଲା ଓଡ଼ିଶା ପାଇଁ, କଳାହାଣ୍ଡି ପାଇଁ। ଆଜି ଗରିବ ଲୋକମାନଙ୍କର ମନରେ ଗୋଟେ ଖୁସି ଆସୁଛି ଯେ ଆମେ ଗୋଟେ ଘର ପାଇଲୁ, ଯେଉଁଟା ଦିନ ଥିଲା ତାଙ୍କର ସ୍ୱପ୍ନ ଥିଲା। ଆଜି ସେମାନେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୟାସ କରିଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ 30 ତାରିଖ ଦିନ ଯେଉଁ କଳାହାଣ୍ଡି ଗସ୍ତ ଅଛି, ତାର ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାହେଇଥିଲା। ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେତେବେଳେ ବିଜେପି ସରକାର ହେଲା, ସେତେବେଳେ ଆଜି 9 ମାସ ହେଇଛି, ସେତେବେଳେ ପ୍ରଥମରୁ ଯୋଜନା ହେଇଥିଲା ଯେ ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଯାହା କହନ୍ତି କାମ ହେଲା ପର୍ଯ୍ୟନ୍ତ ଗ୍ୟାରେଣ୍ଟି। ତ ଆଜି ସେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗରିବ ଜନସାଧାରଣଙ୍କ ପାଇଁ, ଯେଉଁମାନେ ଜମିହୀନ ଥିଲେ, ଯେଉଁମାନେ ଘରହୀନ ଥିଲେ, ସେମାନଙ୍କୁ କେମିତି ଜମି ମିଳିବ, ଘର ମିଳିବ ଏବଂ ପ୍ରତ୍ୟେକ ଗରିବ ଲୋକ ପକ୍କା ଘରଟେ ପାଇପାରିବ, ତାର ଉନ୍ମୋଚନ କରିବା ପାଇଁ କଳାହାଣ୍ଡିକୁ ସେ ବାଛିଲେ ଏବଂ ଓଡ଼ିଶାର ସେଇ ଅନ୍ତ୍ୟୋଦୟ ଯୋଜନା କଳାହାଣ୍ଡିରୁ ଶୁଭାରମ୍ଭ ହେବ। ତେଣୁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। କଳାହାଣ୍ଡିରେ ସମସ୍ତ ଲୋକ ଯେଉଁମାନେ କି ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର, ମୋହନ ସରକାରଙ୍କର ଯେଉଁ ମାନେ ପ୍ରତିଶ୍ରୁତି ତାହା ପୂରଣ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ବି ଲୋକଙ୍କର ଲାଗି ସିଏ ସମସ୍ତ ପ୍ରକାର ସୁବର୍ଣ୍ଣ ସୁଯୋଗ ଆଣିକରି ଆସିବେ ଏବଂ ଗରିବରୁ ଗରିବ ଲୋକମାନେ ସରକାରର ସମସ୍ତ ପ୍ରକାର ଯୋଜନାରେ କେନ୍ତା କରି ଲାଭ ପାଇପାରିବେ, ତାର ଲାଗି ମୋହନ ସରକାର କାମ କରୁଛନ୍ ଏବଂ ସେଥିର୍ଲାଗି କଳାହାଣ୍ଡି ଲୋକ ବହୁତ ଉତ୍ସାହିତ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଏଇଟା କଳାହାଣ୍ଡି ପ୍ରଥମ ଗସ୍ତ, ଲୋକ କେତେ ଉତ୍ସାହିତ ଓ ଆନନ୍ଦିତ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ତ ଯେତେ ଆଶା କରୁଥିଲୁ ତାଠୁ ଅଧିକା ଲୋକ ହେବାର ବହୁତ ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତରେ ପାଖାପାଖି 25,000 ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା ହେଇଛି, ତାଠୁ ମଧ୍ୟ ଅଧିକ ହେବ ଏବଂ ଲୋକ ତାଙ୍କର ସ୍ୱଇଚ୍ଛାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆସିବା ପାଇଁ ଅନୁଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ଆଗ୍ରହ ସହିତ ଆସିକରି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ରହିବେ।
ଯେଉଁମାନଙ୍କର ଘରଡିହ ନାହିଁ, ସେମାନେ ଅନ୍ତର୍ଦ୍ଦୟରେ ଅନ୍ତର୍ଭୁକ୍ତ ହେଇପାରିବେ କି?
ଆଜ୍ଞା, ବହୁତ ଗୁଡ଼ିଏ ଅନ୍ତର୍ଦୟରେ ବହୁତ ଗୁଡ଼ିଏ ଲୋକ ଯେଉଁମାନେ କି ବିକଳାଙ୍ଗ, ଯେଉଁମାନେ କି ବିଧବା, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କର ଘର ପଡ଼ିଯାଇଛି, ଯେଉଁମାନଙ୍କର ଜମି ନେଇଥିଲେ, ସେମାନେ ଯେଉଁମାନେ ଘର ନେଇ ପାଇପାରୁଛନ୍ତି, ସେଇ ଯୋଜନାକୁ ଅନ୍ତର୍ଦୟ ଯୋଜନା କରି କରି ସେ ସମସ୍ତ ଲୋକଙ୍କୁ ଜମି ଏବଂ ଘର ଦିଆଯିବ। ଯିଏ ଘର ନେଇ ପାଇ ସେ ଜମି ଏବଂ ଘର ଦୁଇଟା ଯାକ ପାଇବା। ଏଇ ଯୋଜନାର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।